ସବୁଠୁ ଚର୍ଚ୍ଚିତ ଖବର ମଧ୍ୟରେ ଗୋଟିଏ, ଯାହାକି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଭାରତ ଆସୁଛନ୍ତି। ତାଙ୍କର ଗସ୍ତ ଅଚାନକ। କାରଣ ଏହି ଅଚାନକ ଗସ୍ତ ସମ୍ବନ୍ଧରେ ଯେତିକି ଚର୍ଚ୍ଚା କରାଯାଉଛି କି ଚୀନ ବିରୁଦ୍ଧରେ ଭାରତର ସହଯୋଗ ଅଷ୍ଟିନଙ୍କର ନିହାତି ଆବଶ୍ୟକ। ଅଷ୍ଟିନଙ୍କର ଇତିହାସକୁ ଯଦି ଦେଖିବା, ତାହେଲେ ସେ ଭାରତର ସପକ୍ଷବାଦୀ କେବେ ହେଲେ ନଥିଲେ, ବରଂ ପାକିସ୍ତାନର ସପକ୍ଷବାଦୀ ଥିଲେ ବୋଲି ଜଣାଯାଏ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଭାରତର ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ ଯେଉଁଭଳି ଭାବରେ ବଦଳି, ଭାରତର ବିଦେଶ ନୀତି ଏବଂ ରଣନୀତି ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରୁଛି, ଏ ନେଇ ଅଷ୍ଟିନକୁ ଭାରତ ଭଲ ଲାଗୁ ବା ନ ଲାଗୁ, ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଆମେରିକା ବାଧ୍ୟ ଏକ ରକମ। ଏହି ସ୍ଥିତିରେ ବିନା ଭାରତର ସହାୟତାରେ ଚୀନ କାଉଣ୍ଟର କରିବା ଆମେରିକା ପକ୍ଷରେ ସମ୍ଭବ ହୋଇନପାରେ। ସେପଟେ ଅଷ୍ଟିନ୍ ଆସିବାର ଅର୍ଥ ହେଉଛି ପ୍ରତିରକ୍ଷା ଡିଲ୍ ସମ୍ବନ୍ଧରେ ଯେକୌଣସି ଚର୍ଚ୍ଚା ମଧ୍ୟ ଜନ୍ମ ନେଇପାରେ। ଏହା ମଧ୍ୟ ଜଣାପଡ଼ୁଛି କି ଭାରତ ରଷିଆ ଠାରୁ S-400 missile defence ସିଷ୍ଟମକୁ ଯେହେତୁ ନେବାର ଅଛି, ହୁଏତ ଆମେରିକା ନିଜର ଅସ୍ତ୍ରଶସ୍ତ୍ର ବିକିବାର ଅନେକ ପ୍ରକାରର ଆବେଦନ ମଧ୍ୟ କରିପାରେ ବା ଭାରତକୁ ଅପିଲ କରିପାରେ ଏବଂ ଅନ୍ୟପଟରେ ରଷିଆ ଟେକ୍ନୋଲୋଜିରେ ନିର୍ମିତ S-400 ପାଇଁ ପ୍ରତିବନ୍ଧକର ଭୟ ମଧ୍ୟ ଦେଖାଇପାରେ, ଯାହାକି କାଟସା ପ୍ରତିବନ୍ଧକ ବୋଲି କୁହାଯାଏ। କିନ୍ତୁ ଅପରପଟରୁ ଭାରତ ମଧ୍ୟ ସିଧାସଳଖ ଆମେରିକାକୁ ଏକଥା ଜଣାଇ ଦେଇଛି ଯେ ଆମେରିକା ପ୍ରତିବନ୍ଧକ ଲଗାଉ ବା ନ ଲଗାଉ, ଭାରତ S-400 ଯେମିତି ହେଲେ ରଷିଆ ଠାରୁ ନେବ। ତେଣୁ ଏହି ଦୃଷ୍ଟିକୋଣରୁ ଅଷ୍ଟିନଙ୍କର ଏହି ଗସ୍ତ ନିହାତି ଭାରତ ପାଇଁ ମହତ୍ତ୍ୱପୂର୍ଣ୍ଣ ଏବଂ ଆମେରିକା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟିଏ ପଟେ ଚୀନ ଏବେ ଶତ୍ରୁ ନମ୍ବର 1 ତାଲିକାରେ ରଖିଥିବା ଆମେରିକା ପାଇଁ ଭାରତ ହିଁ ଏକ ପ୍ରକାରର ଯୋଗସୂତ୍ର ଏବଂ ଭାରତ ହିଁ ସେଇ ଦେଶ ଯିଏ ଚୀନକୁ ବ୍ୟାକଫୁଟକୁ ପଠାଇ ପାରିବାର ସାମର୍ଥ୍ୟ ରଖେ। ଏହି ଦୃଷ୍ଟିକୋଣରୁ ଆମେରିକା ଏବେ ଏହି ଚିନ୍ତା କରି ଲଏଡ୍ ଅଷ୍ଟିନଙ୍କର ଅଚାନକ ଗସ୍ତକୁ ସ୍ଥିର କରିଛି ଭାରତ ପାଇଁ। ଏମିତି ବି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହା ହେଲା ପ୍ରଥମ ବିଦେଶ ଗସ୍ତ। ଆଉ ପ୍ରଥମ ବିଦେଶ ଗସ୍ତରେ ଭାରତ ଆସୁଛନ୍ତି ଲଏଡ୍ ଅଷ୍ଟିନ୍। ସେପଟେ ଇରାନର ଖବରକୁ ଅତି ଗୁରୁତ୍ୱର ସହ ଦେଖାଗଲେ ଜଣାପଡ଼ିବ କି ଇରାନ ଯଦି ନିଜର ରଣନୀତି ଏବଂ ବିଦେଶ ନୀତିକୁ ଏବୁରୁ ଠିକ୍ ନକରେ, ଆଗାମୀ ଦିନରେ ଇରାନର ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଯାହାକି ଇରାନର ସମ୍ପର୍କୀୟ ବା ସାଙ୍ଗ ଭାରତ ମଧ୍ୟ ଇରାନକୁ ସାହାଯ୍ୟ କରିପାରିବ ନାହିଁ। ଏହା ପଛରେ ଯେଉଁ ବିଶ୍ଳେଷଣ ରହିଛି କି ଇରାନର ଏବେ ଫରେନ୍ ରିଜର୍ଭ କମି ଚାଲିଛି, ଇରାନର ଟଙ୍କା ମଧ୍ୟ ଦୁର୍ବଳ ହୋଇ ଚାଲିଛି। କାରଣ ଆମେରିକା ଏବେ ଆଉ ବର୍ଷେ ପାଇଁ ଇରାନ ଉପରେ ପ୍ରତିବନ୍ଧକକୁ ବଢ଼ାଇ ଦେଇଛି। ତେଣୁ ଇରାନ ସହ କାରବାର କଲାବେଳେ ଡଲାର ବେପାର ବନ୍ଦ ହୋଇଯାଇଛି। ଏମିତି ବି ୟୁରୋପିଆନ ସଂଘ ହେଉ କି ଭାରତ ହେଉ, ସେମାନେ ନିଜ ନିଜ ଟଙ୍କାରେ ଇରାନ ଠାରୁ ତେଲ କିଣିଥାନ୍ତି, କ୍ରୁଡ୍ ଅଏଲ୍ କିଣିଥାନ୍ତି ଏବଂ ଶସ୍ତାରେ ମଧ୍ୟ କିଣିଥାନ୍ତି। ଇରାନ ଯେଉଁ ଟଙ୍କା ପାଏ, ଏହାକୁ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଗଚ୍ଛିତ କରି ରଖେ। ଧରନ୍ତୁ ଭାରତ କ୍ରୁଡ୍ ଅଏଲ୍ କିଣିଲା, ଭାରତର ଯେଉଁ କରେନ୍ସି ରହିଛି ବା ଟଙ୍କା ରହିଛି, ଏହା ଭାରତୀୟ ବ୍ୟାଙ୍କରେ ଗଚ୍ଛିତ କରି ଇରାନ ରଖିଥାଏ ଏବଂ ଅପରପଟରେ ଭାରତରୁ ଯେଉଁ ଚାଉଳ, ଡାଲି ବା ଅତ୍ୟାବଶ୍ୟକ ସାମଗ୍ରୀ ଇରାନ କିଣିଥାଏ, ସେଇ ଟଙ୍କାରେ କିଣିଥାଏ ଏବଂ ସେଭଳି ୟୁରୋପିଆନ ସଂଘ ୟୁରୋ ଜରିଆରେ କାରବାର କରିଥାନ୍ତି ଇରାନ ସହ। ଏବେ ଯେତେବେଳେ ପ୍ରତିବନ୍ଧକ ଲାଗିବାର ବେଳ ଆସିଲା, ଭାରତକୁ ବର୍ଷେ ପାଇଁ ଛୁଟ ଦେଇଥିଲା ଆମେରିକା ଏବଂ 2019ରେ ହିଁ ଏହି ଅବଧି ପୁରିଗଲା। ତେଣୁ ଭାରତ ମଧ୍ୟ ଏବେ ଇରାନ ସହ କାରବାର କରିପାରିବ ନାହିଁ। ଦ୍ୱିତୀୟରେ ଭାରତ ତ ତେଲ କିଣିପାରିଲା ନାହିଁ, ଅପରପଟରେ ଇରାନ କିନ୍ତୁ କ୍ରମାଗତ ଭାବେ ଭାରତରୁ ଅତ୍ୟାବଶ୍ୟକ ସାମଗ୍ରୀକୁ କିଣିବା ଆରମ୍ଭ କରିଥିଲା। ତେଣୁ ଏଭଳି କ୍ରମାଗତ ଭାବରେ କିଣିବା ପରେ ଭାରତର ଇରାନ ଯେଉଁ ଗଚ୍ଛିତ ଟଙ୍କା ରଖିଥିଲା ଭାରତର କରେନ୍ସି, ତାହା ସରିବାକୁ ବସିଲାଣି। ଇରାନର ଏଭଳି ସ୍ଥିତିରେ ବର୍ତ୍ତମାନ ଇରାନ ପାଇଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତିକି ଚାଉଳ, ଡାଲି ଆଦି ଇତ୍ୟାଦି, ଏହା ଏକ୍ସପୋର୍ଟର ମାନେ ଇରାନକୁ ପଠାଇବା ପାଇଁ ରାଜି ହେଉନାହାନ୍ତି। ତାର କାରଣ ହେଲା କାଳେ ଏହି ଟଙ୍କା ସେମାନଙ୍କୁ ମିଳିବ ନା ମିଳିବନି। ଇରାନ ଯେତେବେଳେ ଦେବାଳିଆ ସ୍ଥିତିକୁ ଆସିଯିବ, ତାହେଲେ ଏହି ଟଙ୍କା ଭରଣା କରିବ କିଏ? ଏଭଳି ଏକ ସ୍ଥିତି ଦେଇ ଇରାନ ଗତି କରୁଛି। ତେଣୁ ଇରାନକୁ ଏବେ ତୁରନ୍ତ ଯେତେ ଶୀଘ୍ର ହେଉଛି ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କକୁ ଯୋଡ଼ିବା, ଆମେରିକାର ବିଶ୍ୱାସ ଭାଜନ ହେବା ଏବଂ ନିଜ ଉପରୁ ଯଦି ପ୍ରତିବନ୍ଧକ ହଟାଏ, ଆଗାମୀ ଦିନରେ ଇରାନକୁ ଏକ ଭଲ ସ୍ଥିତିକୁ ନେଇ ଆସିପାରିବ ପରିସ୍ଥିତି। ସେପଟେ ପାକିସ୍ତାନର JF-17କୁ ନେଇ ସବୁଠୁ ବଡ଼ ଚର୍ଚ୍ଚିତ ଖବର ସାମ୍ନାକୁ ଆସିଛି। ପାକିସ୍ତାନ ଏକ ରକମ କୁହାଯାଉ JF-17 ଚକ୍କରରେ ଫସିଯାଇଛି। ମିଳିତ ଭାବରେ ଚୀନ ଏବଂ ଆମେରିକା ଏହି JF-17କୁ ତିଆରି କରିଥିଲେ। କୁହାଗଲା କି all weather multi role fighter jet ହିସାବରେ ଭାରତର ଫାଇଟର ଜେଟ୍ମାନଙ୍କୁ ଚକମା ଦେବ JF-17। 1989ରେ ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ ଏହାକୁ ନିର୍ମାଣ କଲେ ଏବଂ ଉଭୟ ମଧ୍ୟ 50-50 ପରସେଣ୍ଟର ସେୟାର ଏଥିରେ ନିବେଶ କରିଥିଲେ। କିନ୍ତୁ ପେଣ୍ଟା ପୋଷ୍ଟ ଗାମା ଏକ ଖବରରୁ ପ୍ରକାଶ କଲା କି 27 ଫେବୃଆରୀ 2019ରେ ଯେଉଁଭଳି ଭାବରେ ଏକ ଆତଙ୍କବାଦୀ ଗୋଷ୍ଠୀକୁ ଖତମ କରିଦେବା ପାଇଁ ଏହି JF-17 ଭାରତର ମିରାଜ 2000 ଏବଂ ସୁଖୋଇ 30 ସହ ପ୍ରତିଯୋଗିତା କରିଥିଲା, ଏଥିରେ ଜଣାପଡ଼ିଲା କି ଏହା ବିଲକୁଲ କାମର ନୁହଁ। ଏହାର ଏଭିଏସନ୍ ଖରାପ, ଯନ୍ତ୍ରାଂଶ ଖରାପ ଏବଂ ହାଇ ଅଲ୍ଟିଚ୍ୟୁଡ୍ରେ ଏହା ଗତି କରି ଶତ୍ରୁପକ୍ଷର ଫାଇଟର ଜେଟ୍କୁ ବିନାଶ କରିବାର ସାମର୍ଥ୍ୟ ବାହାରେ। ତେବେ ଏବେ ପାକିସ୍ତାନ ବଡ଼ ଚିନ୍ତାରେ, କାରଣ ଏଥିରେ କେବଳ ସମୁଦାୟ ଟଙ୍କା ଚୀନ ଲଗେ ନାହିଁ, ପାକିସ୍ତାନ ମଧ୍ୟ ଲଗାଇଛି। ଦ୍ୱିତୀୟରେ, ଏହା ଯୁଦ୍ଧ କ୍ଷେତ୍ରରେ ଯଦି କାର୍ଯ୍ୟ ନ କରେ, ତାହେଲେ ଏହା ପାକିସ୍ତାନରେ ଅଣ୍ଡରଗ୍ରାଉଣ୍ଡେଡ୍ ହେଇ ରହିବ ଏବଂ ଏହାର ମେଣ୍ଟେନାନ୍ସକୁ କେମିତି ପାକିସ୍ତାନ ସମ୍ଭାଳିବ, ସେ କଥା ମଧ୍ୟ ଏବେ ଚିନ୍ତା କରାଯାଇଛି। ତେଣୁ ଭାରତର ଫାଇଟର ଜେଟ୍କୁ ତୁଳନା କରି JF-17କୁ ଯେମିତି ଭାବରେ ତିଆରି କରାଯାଇଥିଲା, ଏହା ପାକିସ୍ତାନକୁ ଏବେ ବୁମେରାଙ୍ଗ ସଦୃଶ୍ୟ କ୍ଷତି ପହଞ୍ଚାଇଛି। ଆଗକୁ ଚାଲି ଏ ଦିଗରେ ପାକିସ୍ତାନ କ'ଣ କରିବ, ସେ ନେଇ ମଧ୍ୟ ବ୍ୟତିବ୍ୟସ୍ତ ହେଉଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।